ବିଶ୍ୱ ଗ୍ଲୁକୋମା ସପ୍ତାହ ଅବସରରେ ବ୍ରହ୍ମପୁରଠାରେ ଏକ ସଚେତନତା ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ଲୋକଙ୍କ ଚକ୍ଷୁ ମଧ୍ୟରେ ଦେଖାଦେଉଥିବା ମୋତିଆବିନ୍ଦୁ ରୋଗକୁ କିପରି ଚିହ୍ନଟ କରିବେ ଏବଂ ଠିକ୍ ସମୟରେ ଏହାର ଚିକିତ୍ସା କରି ଅନ୍ଧତ୍ୱରୁ ବଞ୍ଚିବେ, ସେ ନେଇ ଲୋକଙ୍କୁ ସଚେତନ କରାଇଥିଲେ। ରୁବି ଚକ୍ଷୁ ଚିକିତ୍ସାଳୟ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମକୁ ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦର ପତାକା ଦେଖାଇ ଉଦ୍ଘାଟନ କରିଥିଲେ।
ଆଜିଠୁ 7 ଦିନ ପାଇଁ ୱାର୍ଲଡ ଗ୍ଲକୋମା ୱିକ୍ ଆରମ୍ଭ ହେଇଛି। ଆମର MKCG Medical College, Ruby Eye Hospital, IMA और ବ୍ରହ୍ମପୁର ଅପ୍ଥଲମିକ୍ ଆସୋସିଏସନ୍, ଏ ସମସ୍ତ ମିଶିକି ଗୋଟେ ଏହାକୁ ପାଳନ କରାଯାଉଛି। ଏ ମୁଖ୍ୟ ଉଦ୍ଦେଶ୍ୟ ରହୁଛି କି ଯେମିତି ହେଲେ ଲୋକଙ୍କ ଭିତରେ ଆୱେରନେସ୍ କ୍ରିଏଟ୍ କରିବା ଗ୍ଲୁକୋମା ଉପରେ। ବେସିକାଲି ଏ ଡିସିଜ୍ରେ ଭିଜନ୍ କମ୍ ହୁଏ, ତାପରେ ଇରିଭର୍ସିବଲ୍ ଲସ୍ ଅଫ୍ I ହେଇଯାଏ। ସେଥିପାଇଁ ଆୱେରନେସ୍ ନିହାତି ଦରକାର, ଯେଉଁକି ଇନିସିଆଲ ଲେଭେଲରେ ତାକୁ ଡିଟେକ୍ଟ କରାଯିବ।
ଆଜି ବିଶ୍ୱ ଗ୍ଲୁକୋମା ସପ୍ତାହର ପ୍ରଥମ ଦିନ। ଆଜି ଆମେ ଏଠି ଏକଠା ହେଇଛୁ ଆଉ ର୍ୟାଲି ବି କରୁଛୁ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ। ଗ୍ଲୁକୋମା ଗୋଟେ ରୋଗ ଯେଉଁଟାକି 90% ଲୋକ ଜାଣିନାହାନ୍ତି। ଅଜାଣତରେ ଏଇଟା ଆମର ଆସ୍ତେ ଆସ୍ତେ ଦୃଷ୍ଟିଶକ୍ତି ହ୍ରାସ ହୁଏ। ଲୋକ ଭାବନ୍ତି ଏଇଟା ମୋତିଆବିନ୍ଦୁ, କିନ୍ତୁ ଏଇଟା ମୋତିଆବିନ୍ଦୁ ନୁହଁ, ଏଇଟା କଳା ମୋତିଆ, ଏଇଟା ଗ୍ଲୁକୋମା କହନ୍ତି। ଆସ୍ତେ ଆସ୍ତେ ଆଖିର ଚାପ ବୃଦ୍ଧି ହେଇ ଆମର ଯେଉଁ ସ୍ନାୟୁ ରହିଛି ତାକୁ ନଷ୍ଟ କରିଦିଏ ଆଉ ଆମେ ଅନ୍ଧତ୍ୱର ଶିକାର ହଉ। ସାରା ଭାରତରେ 12 ନିୟୁତ ଲୋକ ଏଥିରେ ଅଛନ୍ତି ଆଉ ଏଥିରୁ 10%, 1.2 ମିଲିୟନ ଲୋକ ଏଥିରେ ଅନ୍ଧତ୍ୱର ଶିକାର ହୁଅନ୍ତି। ଲୋକଙ୍କ ମଧ୍ୟରେ ସଚେତନ ସୃଷ୍ଟି କରିବା ଆଉ ଚକ୍ଷୁର ଚାପ ପରୀକ୍ଷା କରିବା ହେଉଛି ଏହାର ମହତ୍ ଉଦ୍ଦେଶ୍ୟ। ସାଧାରଣତଃ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନେ ଡାଇବେଟିସ୍ ଅଛି ଆଉ ଯେଉଁମାନେ ପିତାମାତା ଗ୍ଲକୋମା ଭଳିଆ ବିମାରୀରେ ଆକ୍ରାନ୍ତ ଆଉ ଯେଉଁମାନେ କିଛି କିଛି ଆଖିରେ ମାଡ଼ ବାଜିଯାଏ, ଏଇସବୁ କାରଣରୁ ଗ୍ଲକୋମା ହେଇଥାଏ। ସେଥି ପ୍ରତ୍ୟେକ ବ୍ୟକ୍ତି 60 ବର୍ଷରୁ ଉର୍ଦ୍ଧ୍ୱ ଅନ୍ତତଃ ଆଖିର ଚାପ ପରୀକ୍ଷା କରି ତାଙ୍କ ଦେହରେ ଗ୍ଲକୋମା ଅଛି ନା ଦେଖିବେ, ଯେଉଁଟାକି ଆମେ ଏ ଯେଉଁ ଅନ୍ଧତ୍ୱ, ଯେଉଁଟାକି ଇରିଭର୍ସିବଲ୍ ବ୍ଲାଇଣ୍ଡନେସ୍କୁ ଆଉ ଥରେ ଚାଲିଗଲେ ଆଉ ଫେରିବାର ଚାନ୍ସ ନାହିଁ।
ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।